ପୁଣି ଆସିଲା ପଞ୍ଚାୟତ ସ୍ତରୀୟ ନିଯୁକ୍ତି ସୁଯୋଗ। ପଞ୍ଚାୟତରେ ଆପଣଙ୍କୁ ନିଯୁକ୍ତି ମିଳିବ। ନିଜ ଘରେ ରହିକି ଆପଣମାନେ କାମ କରିପାରିବେ ଏବଂ ଆପଣଙ୍କର ଏଠି ଓଡ଼ିଆ ପାଠ ପଢ଼ିଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର, ଓଡ଼ିଆ କହିପାରୁଥିବା ଦରକାର, ମେନ୍ ଫୋକସ୍ ରହିଛି। ଏବଂ ଦଶମ, +2 ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। କ'ଣ ସେ ନିଯୁକ୍ତି ରହିଛି ଏବଂ କିପରି ଆପଣମାନେ ଆବେଦନ କରିବେ, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଗ୍ରାମ ପଞ୍ଚାୟତରେ ଆପଣଙ୍କୁ ନିଯୁକ୍ତି ମିଳିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତ ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ସେମାନେ ମଧ୍ୟ ଜାଣନ୍ତୁ, ସେମାନେ ମଧ୍ୟ ଆବେଦନ କରନ୍ତୁ। ଆସନ୍ତୁ ଜାଣିବା କ'ଣ ସେ ନୋଟିଫିକେସନ୍ ରହିଛି। ନୋଟିଫିକେସନଟି ରହିଛି ଜିଲ୍ଲାପାଳ କାର୍ଯ୍ୟାଳୟ, ଗ୍ରାମ ପଞ୍ଚାୟତ ବିଭାଗ, କଲେକ୍ଟର ନବରଙ୍ଗପୁର ରହିଛି। ଏଠି ଆପଣ ଗ୍ରାମ ପଞ୍ଚାୟତରେ ସିଲେକ୍ସନ୍ ରହିବ, ଗ୍ରାମ ପଞ୍ଚାୟତରେ ନିଯୁକ୍ତି ରହିବ ଏବଂ ଏଠି 33ଟି ପଦବୀ ଆପଣଙ୍କ ପାଇଁ ଖାଲି ଅଛି। ଗ୍ରାମ ରୋଜଗାର ସେବକ ପଦବୀ ଏଠି ଖାଲି ଅଛି। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ମିଳିବ। 14/1/2020 ରହିଛି ଶେଷ ତାରିଖ। ଡିଷ୍ଟ୍ରିକ୍ଟ ଆପଣଙ୍କର ଡିଆରଡିଏ ନବରଙ୍ଗପୁରକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏବେ ଦେଖିବା ପୋଷ୍ଟ ସବୁ କେତେ କେତେ ରହିଛି। ଅନରିଜର୍ଭ ପିଲାମାନଙ୍କ ପାଇଁ 17ଟି ପଦବୀ ରହିଛି, ମହିଳାମାନଙ୍କ ପାଇଁ 9ଟି ରହିଛି, ଏସ୍ ଟି ପିଲାମାନଙ୍କ ପାଇଁ 15ଟି ରହିଛି, ସେଥିରୁ ମହିଳାମାନଙ୍କ ପାଇଁ 11ଟି ରହିଛି ଓ ଏସ୍ ସି ପିଲାମାନଙ୍କ ପାଇଁ ଗୋଟେ ରହିଛି, ମହିଳାମାନଙ୍କ ପାଇଁ ଗୋଟେ ରହିଛି। ଏଠି ଆପଣଙ୍କର ଟୋଟାଲ ଉପରେ 33ଟି ପଦବୀ ରହିଛି, ମହିଳାମାନଙ୍କ ପାଇଁ 21ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ବୟସ କଥା କହିବା, ବୟସ ଆପଣଙ୍କୁ ଯଦି 18ରୁ 40 ବର୍ଷ ଭିତରେ ହେଇଛି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆପଣଙ୍କୁ ଦଶମ, +2 ଆପଣମାନେ ପାସ୍ କରିଛନ୍ତି, ଆପଣମାନଙ୍କ ଏଠି ନିଯୁକ୍ତି ରହିଛି। ଏବଂ ଆପଣଙ୍କର ଓ ଲେଭେଲର କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଓଡ଼ିଆ ଲାଙ୍ଗୁଏଜ୍ ଆପଣମାନେ କମ୍ପ୍ୟୁଟରରେ ଜାଣିଥିବା ଦରକାର, ମେନ୍ ଫୋକସ୍ ରହିଛି। ଏବଂ ଆପଣଙ୍କର ଦେଖନ୍ତୁ, ଆପଣମାନେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆପଣମାନେ ବିଲଙ୍ଗସ୍ କରୁଥିବା ଦରକାର ବା ନବରଙ୍ଗ ଡିଷ୍ଟ୍ରିକ୍ଟରୁ ପିଲାମାନେ ଆପଣମାନେ ହୋଇଥିବା ଦରକାର। ଯଦି ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆପଣମାନେ ହୋଇନାହାନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ଏବଂ କେଉଁ ଡିଷ୍ଟ୍ରିକ୍ଟର ଜବ୍ ଚାହୁଁଛନ୍ତି। ମୁଁ ପ୍ରାୟତଃ ଦେଖିଛି ଆପଣମାନେ କମେଣ୍ଟ କରିଛନ୍ତି, ବହୁତ ସାରା ପିଲାମାନେ କମେଣ୍ଟ କରିଛନ୍ତି। ଯେଉଁମାନେ କମେଣ୍ଟ କରିନାହାନ୍ତି, ଏବେ ହିଁ କମେଣ୍ଟ କରିନିଅନ୍ତୁ। ମୁଁ ଆପଣଙ୍କୁ ପ୍ରଥମେ ଅପଡ଼େଟ୍ ଦେଇ ଚାଲିବି। ମେନ୍ ଫୋକସ୍ ରହିଛି ଓଡ଼ିଆ ପାଠ ପଢ଼ିଥିବା ଦରକାର, ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର। ଆପଣମାନଙ୍କର 14/1/2020 ରହିଛି ଶେଷ ତାରିଖ ତାର। କେଉଁ ଜାଗାକୁ ଆପଣମାନେ ପଠାଇବେ? Project Director, DRDA Nabarangpur, at post Nabarangpur, District Nabarangpur, register post, speed post ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଆପଣଙ୍କର ଏଠି ଦେଖନ୍ତୁ, ଡକୁମେଣ୍ଟ ସବୁ ଲେଖାଯାଇଛି। ଡକୁମେଣ୍ଟକୁ ଏଠି ଆପଣମାନେ ପଢ଼ି ନିଅନ୍ତୁ ଏବଂ ଏଇ ଡକୁମେଣ୍ଟକୁ ସବୁ ଆପଣଙ୍କୁ ଦେବାକୁ ପଡ଼ିବ। ବହୁତ ସାରା ଡକୁମେଣ୍ଟ ଏଠି ରହିଛି। ସେ ଡକୁମେଣ୍ଟ ଜେରକ୍ସ କପି ସବୁତକ ଦେବେ। ଜେରକ୍ସ କପି ଦେଖି ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନିଅନ୍ତୁ। ଫର୍ମ ଡେସ୍କ୍ରିପସନରେ ଦେଇଦେଉଛି, ଏ ଫର୍ମକୁ ଡାଉନଲୋଡ଼ କରନ୍ତୁ ଏବଂ ଆପଣମାନେ ଫିଲ୍ଅପ୍ କରିକି, ସମ୍ପୂର୍ଣ୍ଣ ନିର୍ଭୁଲ ଭାବେ ଫିଲ୍ଅପ୍ କରିକି ଆପଣ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନିଅନ୍ତୁ। ଏ ଭିଡ଼ିଓରେ ଯାହା ବି ଡାଉଟ୍ ଥିବ, ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ।